ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ତମକୁ ବାହା ହେଇ ମୋ ଜୀବନଟା ପୁରା ନଷ୍ଟ ହେଇଗଲା।
ମୁଁ ଯଦି ଜାଣିଥାନ୍ତି ତମେ ଏମିତି ଜିଦ୍ଖୋର କି ମୁହଁ କର, ତମକୁ ବାହା ହେଇନଥାନ୍ତି। ସାର୍, କୋଉ ଜନ୍ମରେ କଣ କରିଥିଲି କେଜାଣି, ଏ ଜନ୍ମରେ ଆ ହାତ ମତେ ଧରିବାକୁ ପଡିଲା।
ମୁଁ ଯଦି ଜାଣିଥାନ୍ତି ତମକୁ ବାହା ହେଇ ମତେ ଏମିତି ଦଶା ଭୋଗିବାକୁ ପଡିବ, ତାହେଲେ ତମ ହାତ କେବେ ବି ଧରି ନଥାନ୍ତି। ତମକୁ ବାହା ହେବା ଅପେକ୍ଷା ଅବିବାହିତ ରହିଯିବା 100 ଗୁଣେ ଭଲ।
ମୁଁ ଯଦି ଜାଣିଥାନ୍ତି ନା, ତାହେଲେ ମୁଁ ଜୋରନ୍ଦା ମଠରେ ବାବାଜୀ ହେଇଯାଇଥାନ୍ତି।
ହ୍ୟାଲୋ, ମୋ ବାପା ଜଣେ ସିନିୟର ଅଫିସର, ମାସକୁ କାହିଁ କେତେ ଦରମା। ମୁଁ ତାଙ୍କର ଗୋଟେ ବୋଲି ଝିଅ। ସେ ଚାହିଁଥିଲେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦେଇ କୋଉ IAS ନହେଲେ କୋଉ ଇଞ୍ଜିନିୟରକୁ ଆମ ଘର ଜ୍ୱାଇଁ କରିନଥାନ୍ତି। ଆଉ ତାପରେ ଯଦି ମୁଁ ଚାହିଁଥାନ୍ତି, ଆମର ଯେତିକି ସମ୍ପତ୍ତି ଅଛି କୋଉ ଇଞ୍ଜିନିୟର ନହେଲେ କୋଉ ଡକ୍ଟରକୁ ଆମ ଘରେ ମୁଁ ମେଣ୍ଢା କରି ରଖିଥାନ୍ତି। ତମରି ହାତ ଧରି ନା ମୋ ଭବିଷ୍ୟତ ପୁରା ମାଟି ହେଇଗଲା।
ହଁ, ମୁଁ କୋଉ କମ୍ ଯେ? ଷ୍ଟ୍ରଙ୍ଗ ହ୍ୟାଣ୍ଡସମ୍ ଅଧ୍ୟାପକ, କଲେଜର ଚାକିରିଟା ଚାଲି ଯାଇଛି ଅବଶ୍ୟ, କିନ୍ତୁ କଲେଜ ଚାକିରି ଥିଲାବେଳେ ଆମ ଘରେ ପା କେତେ ବଡ଼ ଲୋକଙ୍କର ପ୍ରସ୍ତାବ ଆସି ଲାଗୁଥିଲା। କେତେ ସୁନ୍ଦର ଝିଅ ଆମ ଘର ଦୁଆର ପରେ ଲାଇନ ଲଗାଉଥିଲେ।
ଏତେ ଯଦି ସୁନ୍ଦର ଝିଅ ତମ ଘର ଦୁଆର ମୁହଁରେ ଲାଇନ ଲଗାଉଥିଲେ, ସେଇଥିରୁ ଦି ଚାରିଟା ବାହା ହେଇଗଲନି। ମତେ ବାହାବାକୁ ମୁଁ ତମକୁ ବାଧ୍ୟ କରିଥିଲି?
ନା ନା ନା, ମୁଁ ତମକୁ ବାଧ୍ୟ କରିଥିଲି। ମୁଁ ତମକୁ ବାଧ୍ୟ କରିଥିଲି ତମେ ମତେ ବାହା ହୁଅ, ମତେ ଭଲ ପାଅ, ମୋ ସହିତ ହାତ ଧରି ତମ ଘରୁ ଚାଲି ଆସ। ତମେ ମତେ ବାହା ହେବା ପାଇଁ ବାଧ୍ୟ କରୁଥିଲ।
ତାମାନେ ମୁଁ ତମ ବାହା ହେବା ପାଇଁ ଜିଦ୍ କରିଥିଲି?
ହଁ।
ମାନେ ତମେ କହିବାକୁ ଚାହୁଁଛ ମୁଁ ତମ ଉପରେ ପଡି ବାହା ହେଇଛି?
ହଁ, ତା ନହେଲେ ମୁଁ ତ ତମେ ମୋଠୁ 10 ବର୍ଷ ବୟସରେ ସାନ, ମୁଁ କାହିଁକି ତମକୁ ବାହା ହେବା ପାଇଁ ବାଧ୍ୟ କରିବି? ତମେ ମତେ ବାହା ହେବା ପାଇଁ ବାଧ୍ୟ କର।
ତମେ କହିବାକୁ ଚାହୁଁଛ ମୁଁ ଉପରେ ପଡି ତମକୁ ବାହା ହେଇଛି?
ହଁ, ତମ ନିଜକୁ ପଚାର।
ଏକଥାଟା ବି ସମସ୍ତେ ଜାଣନ୍ତି, କଲେଜରେ କ୍ଲାସ ନେଲା ବେଳେ ମତେ କେମିତି କଣେଇ କଣେଇ ଚାହୁଁଥିଲ। ଆଉ ଏକଥାଟା ବି ସମସ୍ତେ ଜାଣନ୍ତି, ଆମ ସେକ୍ସନରେ 100 ପିଲା ମଧ୍ୟରୁ ମତେ କାହିଁକି ବାରମ୍ବାର ଠିଆ କରି ପ୍ରଶ୍ନ ପଚାରୁଥିଲ। ଆଉ ଏକ୍ଜାମ ଟାଇମରେ କିଛି କାମ ନଥାଇ ବାରମ୍ବାର କାହିଁକି ମୋ ପାଖକୁ ଯାଉଥିଲ। ଆଉ ବିନା କାରଣରେ ସବୁବେଳେ ଯାଇ ମୋ ପାଖରେ ଠିଆ ହଉଥିଲ।
ହେଲେ ତମେ ବିଜ୍ଞାନର ଛାତ୍ରୀ ହେଇ ଏ ଓଡ଼ିଆ ଅଧ୍ୟାପକ ପାଖକୁ ଟ୍ୟୁସନ ହବାକୁ କିଏ ଆସୁଥିଲା, ତମେ ନା ମୁଁ?
ଆଉ ଟ୍ୟୁସନ ଯିବାକୁ ଲେଟ୍ ହେଇଗଲେ ମତେ କିଏ ଫୋନ କରୁଥିଲା, ତମେ ନା ମୁଁ?
ବିଜ୍ଞାନ ଛାତ୍ରୀ ହେଇ ଏ ଓଡ଼ିଆ ଅଧ୍ୟାପକ କ୍ଲାସରେ ପଛ ଧାଡ଼ିରେ ଲୁଚି ଲୁଚି କିଏ ବସୁଥିଲା, ତମେ ନା ମୁଁ?
ଆଉ କଲେଜ ଯିବା ଲେଟ୍ ହେଇଗଲେ ମୋ ସାଙ୍ଗମାନଙ୍କୁ କିଏ ପଚାରୁଥିଲା, ତମେ ନା ମୁଁ?
ସାଙ୍ଗ? ତମର ଯୋଉ ସାଙ୍ଗ ନା, ସେ ମିଛେଇ ସାଙ୍ଗ ଗୁଡା ଯଦି ମୋ ହାବୁଡରେ ପଡନ୍ତି ନା, ଇଏ ଚାପୁଡ଼ା ଦିଅନ୍ତି।
ମାରିଦେଲା ଲୋ ମୋ ବୋଉ ଲୋ, ଇଏ ପୁରା ମୋ ଗାଲଟାକୁ ପୁରା ନାଲିଆ ମୋ କରିଦେଲା ମାରିକି ଲୋ, ମୁଁ ମରିଗଲି।
ଆଉ ଏଇ ତୋର କୁଆ ନାହିଁ ବୋଲା ନାହିଁ, କଣ ପଶି ଆସିଲୁ? କଣ ହେଇଛି? ସରି ବାବା ସରି, ମୁଁ ଦେଖିନି, ମୋ ହାତଟା ବାଜିଗଲା।
ଆରେ ହେଇ, ମୁଁ ଭାବୁଛି ଶଳା ଆଜି ମେଦିନୀ କମ୍ପୁଛି କାହିଁକି? ଏ ଶଳା ଗଗନ ପବନ ଏମିତି କମ୍ପିତ ହଉଛନ୍ତି କଣ ପାଇଁ? ଓ ଶଳା, ଏବେ ବୁଝୁଛି, ଏଠି ଭାରତ ପାକିସ୍ତାନ 20-20 ମ୍ୟାଚ୍ ଚାଲିଛି। କଣ ଭାଉଜ, ଆଜି ପୁଣି ଯୁଦ୍ଧ?
ସେ କଥା ମତେ କାହିଁ ପଚାରୁଛ? ତମ ଭାଇଙ୍କି ପଚାରୁନ।
ଲାଭ ବା କଣ? ଏକା କଥା ଶୁଣିବାକୁ ମିଳିବ ତ। ଭାଇ ଲେଟ୍ରେ ଆସିଥିବେ, ଭାତ ତା ଜାଗାରେ ସୁରକ୍ଷିତ ଥିବ ଆଉ ତରକାରୀ ତା ଜାଗାରେ ସୁରକ୍ଷିତ ଥିବ, ଭାଇ ମୋର ଖାଇନଥିବେ।
କଥାଟା ଠିକ ସେଇଆ ନୁହେଁ।
ଆଉ ତାହେଲେ ବାହାରକୁ ଗଲାବେଳେ ସାଙ୍ଗରେ ମୋବାଇଲଟା ନେଇନଥିବେ, ଆଉ ଯଦି ନେଇଥିବେ ତାହେଲେ ସୁଇଚ୍ ଅଫ୍ କରିଦେଇଥିବେ। ଆଉ ଭାଉଜ ରାଣୀ, ମୋ ଭାଉଜ ତାଙ୍କ ସହ କଥା ହେଇନଥିବେ।
ତା ବି ନୁହଁ।
ହେ, ଶଳା ନାଟକ କଣ ଚେଞ୍ଜ ହେଇଗଲା? Scene, scenery, dialogue no matching. ତାହେଲେ ବନ୍ଧୁ ମୋର ଠିକ ଟାଇମରେ ଘରକୁ ଫେରି ନାହିଁ।
ନା ଦୟା, କଥା କଣ କି, ମୋର ଆଜି ଗୋଟେ କବି ସମ୍ମିଳନୀ ଥିଲା, ଆସୁ ଆସୁ ଅଧଘଣ୍ଟା କମ ଡେରି ହେଇଯାଇଛି। ଆଚ୍ଛା କହିଲୁ, ଏଥିରେ କଣ ମହାଭାରତ ଅଶୁଦ୍ଧ ହେଇଗଲା?
ନା, ଏସବୁ ଆଦୌ ଠିକ ନୁହଁ।
ଏଇଟା ତାଙ୍କର ପ୍ରଥମ ଭୁଲ ନୁହେଁ ମ। ଆଜିକ ବାହାଘର 5 ବର୍ଷ ହେଇଗଲାଣି, ସେ ତାଙ୍କ କଥା ରଖି କୋଉଦିନ ଠିକ ଟାଇମରେ ଘରକୁ ଫେରି ନାହାନ୍ତି।
ଆରେ ହେ, ମୁଁ ଏଟା ଭଲ ଲାଗୁନାହିଁ। ଆରେ ମାଟି ସିନା ଓଦା ଥିଲାବେଳେ ବିହନ ବୁଣାଯାଏ, ଆଉ ଏ ଟାଇମ୍ ବେଟାଇମ୍ ହେଲେ ନା ଗଜା ନା ଗଛ ନା ଫଳ ନା ଡ୍ୟାସଟା।
ତତେ କେଠି ଭଦ୍ରଲୋକ କରିବାକୁ ଡାକୁଛି କହିଲୁ? କୁଆଡ଼େ ଆସିଛୁ କହ।
ସବ ଭଦ୍ରଲୋକି ଏ, ମୁଁ କଣ ଜାଣିନି? ଏ ଶଳା ସ୍ୱାମୀ ସ୍ତ୍ରୀଙ୍କ କଜିଆରେ ମୁଣ୍ଡ ପୁରେଇବେ ଯା, ଶଳା କିଳାକୁ ମୁହୁଁସି ମାରି ଶଳା ଡାକିବା ସେଇଆ।
ଏଇ, କଣ ହେଇଛି? କଣ କହିଲୁ? ଆବେ ତୁ କଣ ଭାବୁଛୁ ମୁଁ ଚିନ୍ତା କରୁନି? ମୁଁ ବା ତାକୁ ନେଇ କଟକର ଭଲ ଭଲ ଗାଇନୋଲୋଜିଷ୍ଟ ପାଖରେ ପାଞ୍ଚ ପାଞ୍ଚ ଥର ଦେଖେଇ ସାରିଲିଣି।
ଠିକ ଅଛି, ତମେ ମାନେ ବାପ ମା ହୁଅ କି ନ ହୁଅ, ମୋର କିନ୍ତୁ ଶଳା ଅଙ୍କଲ ଡାକ ନିହାତି ଶୁଣିବା।
ମାନେ?
ଶୁଣ, ମୁଁ ଡାକ୍ତର ଶର୍ମାଙ୍କ ସହିତ କଥା ହେଇକି ଆସିଛି। ତାଙ୍କଠୁ ଆପଏଣ୍ଟମେଣ୍ଟ ନେଇ ଆସିଛି। ତୁ କାଲି ଭାଉଜ ନେଇ ସକାଳ 9ଟା ଦେଖା କର, ଦେଖିବୁ ସବୁ ଠିକ ହେଇଯିବ।
ବୁଝାଅ ବୁଝାଅ, ସେଇ କଥା ତମ ଭାଇଙ୍କୁ ଟିକେ ଭଲ ଭାବେ ବୁଝାଅ।
ଏ ଶୁଣ, ତମେ ମାନେ ବାପା ମା ହୁଅ କି ନ ହୁଅ, ମୋର କିନ୍ତୁ ଅଙ୍କଲ ଡାକ ନିହାତି ଶୁଣିବା ଦରକାର।
ମାନେ?
ଆଉ ନହେଲେ ମୁଁ ବାଧ୍ୟ ହେଇକି ବାହା ହେବି।
କଣ? ବାହା
ଆଉ ମୋ ପିଲା ଛୁଆ ତମକୁ ଯେତେବେଳେ ଅଙ୍କଲ ଅଙ୍କଲ, ଆଣ୍ଟି ଆଣ୍ଟି ଡାକିବେ, ସେତେବେଳେ ବୁଝିବୁ ରେ ପୁଅ। ମୋ କଥା ଯେମିତି ଭୁଲି ନ ଯା, ମନେ ରହିଲା? କାଲି ସକାଳ 9ଟା। ଆସୁଛି ଭାଉଜ, ବାଏ। ଆସୁଛି ସାଙ୍ଗ, ବାଏ।
ଏ ହ୍ୟାଲୋ ମିଷ୍ଟର, ଆଜି ଡେଟ୍ କେତେ? କ'ଣ ମୋ କଥା ତମକୁ ଶୁଭୁଛି ନା ନାହିଁ?
ଆଜି ପରା ଜୁଲାଇ 7 ତାରିଖ।
କ'ଣ ଆଣିଛ ମୋ ପାଇଁ? କ'ଣ ଆଣିଛ?
କଣ ଆଣିଛି?
ହଁ, କ'ଣ ଭୁଲିଗଲଟି ଆଜି କ'ଣ? ମୁଁ ଜାଣେ ପରା ତମ ସବୁ କିଛି ଭୁଲି ଯାଇଥିବ। ଆଜି ତମେ ମତେ, ନାଇଁ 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 ନାଇଁ, ତମେ ମତେ ନୁହେଁ, ଆଜି ବି ଦିନରେ ମୁଁ ତମକୁ ଉପରେ ପଡ଼େ ବାହା ହେଇଥିଲି। ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ। ଭୁଲି ଯାଇଛଟି? ମନେ ରଖିନ ନା? ଭୁଲି ଯାଇଛଟି?
Marriage anniversary. ଶ୍ରାବଣର ମେଘୁଆ ଆକାଶରେ ଇନ୍ଦ୍ରଧନୁ ଉଇଲେ ଲୋକମାନେ ତା ରଙ୍ଗ ଦେଖିବାକୁ ବିଭୋର ହୁଅନ୍ତି। ମରୁଡ଼ିରେ ଫାଟି ଆଁ କରୁଥିବା ମାଟିକୁ ଦେଖି ଚାଷୀ ହିଡ଼ ମୁଣ୍ଡରେ ବସି ମୁଣ୍ଡରେ ହାତ ଦେଇ ଆକାଶକୁ ଚାହିଁ ଇନ୍ଦ୍ରଧନୁ ଦେଖିଲେ ସେଥିରେ ଇନ୍ଦ୍ରଧନୁ ରଙ୍ଗର ମୂଲ୍ୟ ତା ପାଖରେ କିଛି ନଥାଏ, କାରଣ ସେ ଜାଣିଥାଏ ଇନ୍ଦ୍ରଧନୁ ରଙ୍ଗରେ ତା ଭୋକ ମରେନି।
ମନୋଜ, ତମେ ହଠାତ୍ ଏସବୁ କ'ଣ କହିଯାଉଛ?
ନମିତା, ପଇସା ନଥିଲେ ମଣିଷ ଜୀବନ ମାନଚିତ୍ର ଆପେ ଆପେ ବଦଳିଯାଏ।
ମନୋଜ, କ'ଣ ହେଇଛି ତମର? ତମେ ହଠାତ୍ ଏମିତି ସବୁ କ'ଣ କହିଯାଉଛ?
ନମିତା, ମୋ ପାଖରେ ଯେତେବେଳେ ଟଙ୍କା ଥିଲା ସେତେବେଳେ ସବୁ କିଛି ଥିଲା। ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲା ପରେ ମୋ ଜୀବନର ଗତିପଥ ବଦଳିଗଲା। ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ, ଅଧ୍ୟାପକ ଚାକିରିଟା ମୋର ଚାଲିଗଲା। ଯେଉଁମାନେ ମୋ ପାଖରେ ଚା କଟରେ ଘଣ୍ଟା ଘଣ୍ଟା ବସି ଚା ପିଇବାକୁ ଅପେକ୍ଷା କରନ୍ତି, ସେମାନେ ମୋତେ ଦେଖିଲେ ଆଡ଼େଇ ଚାଲି ଯାଉଛନ୍ତି, କାରଣ ସେମାନେ ଜାଣିଛନ୍ତି ଚା କେବେ ଦେବାର କ୍ଷମତା ମୋ ପାଖରେ ନାହିଁ। ଯେଉଁମାନେ ମୋ ଖଣ୍ଡିଆ ସିଗାରେଟ ପିଇବା ପାଇଁ ମୋ ହାତରୁ ଛଡ଼େଇ ନିଅନ୍ତି, ସେମାନେ ମୋତେ ଏବେ ଦେଖେଇ ଦେଖେଇ କହୁଛନ୍ତି ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ମନୋଜ।
ହଁ ନମିତା, ଟଙ୍କା ପଇସା ସରିଗଲେ ମଣିଷ ଜୀବନ ଗତିପଥ ଆପେ ଆପେ ବଦଳିଯାଏ, ଆପେ ଆପେ ବଦଳିଯାଏ।
ନାଇଁ, ମାନଚିତ୍ର କେବେ ବି ବଦଳେନି, ବରଂ ସେ ସ୍ୱାର୍ଥପର ମଣିଷମାନେ ବଦଳି ଯାଆନ୍ତି, ଯେଉଁମାନେ ତମକୁ ଭଲ ପାଉନଥିଲେ, କେବଳ ତମ ଟଙ୍କାକୁ ଭଲ ପାଉଥିଲେ।
ନମିତା, ବାପା ବୋଉ ଥିଲାବେଳେ ମୁଁ କେତେ ଆନନ୍ଦରେ ଥିଲି, କେତେ ଖୁସିରେ ଥିଲି। ତାଙ୍କରି ତିଆରି କଲେଜରେ ମୁଁ ଅଧ୍ୟାପକ ଚାକିରିଟିଏ ପାଇଲି। ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲା ପରେ ମୋତେ କଲେଜ ଅଧ୍ୟାପକ ପଦରୁ ବାହାର କରି ଦିଆଗଲା। ଅଧ୍ୟାପକ ହବାର ନିଶା ସାରା ଜୀବନ ମୋ ମନରୁ ଉଭେଇଗଲା। ସାହିତ୍ୟ, ସମାଜ, ଦର୍ପଣ ସବୁକିଛି ମୋ ପାଇଁ ବଦଳିଗଲା ନମିତା।
ହେଲେ ତମେ ନା ଜମାରୁ ବି ବଦଳିନ। ଆଗରୁ ଯେମିତି ଥିଲ ଏବେ ଠିକ ସେମିତି ଅଛ। ଟିକେ ଟିକେ କଥାରେ ରାଗିବ, ରାଗି ଯାଇ ଫୋନଟାକୁ କାଟିଦେବ, ଆଉ ମୁଁ କଲ୍ କଲେ ମନ ଇଚ୍ଛା ଗାଳିଦେବା, ଆଉ ତାପରେ ନିଜ ଆଡ଼ୁ କଲ୍ କରି ମତେ ସାଲିସ କରିବା।
ତମେ କିନ୍ତୁ ବହୁତ ସାଲିସ କଲ ନମିତା। ଏତେ ଦୁଃଖ ସହିଲ, ଏତେ କଷ୍ଟ ସହିଲ, ସବୁକୁ ନିଜ ଭିତରେ ହଜମ କରିଦେଲ।
ତମେ ଭୁଲ କହିଲ ମନୋଜ। ବାପଘରର ମାର୍ବଲ ଚଟାଣ ମହଲ ଅପେକ୍ଷା ଗୋଟେ ନାରୀ ପାଇଁ ଶାଶୁଘରର ଗୋବର ଲିପା ମାଟି ଅଗଣାଟା ଖୁବ୍ ଆପଣାର। ବାପାଘର ଦାମୀ ପାଟ ଶାଢ଼ୀ ଅପେକ୍ଷା ଗୋଟେ ଝିଅ ପାଇଁ ତା ସ୍ୱାମୀ ରୋଜଗାରର ଶସ୍ତା ଶାଢ଼ୀର ମୂଲ୍ୟ ଖୁବ୍ ବେଶୀ।
ନମିତା।
ବାପାଘର ଘିଅ ମହୁ ଲହୁଣୀରେ ଯେତିକି ଶାନ୍ତି ନଥାଏ, ତା ସ୍ୱାମୀର ମିଛି ମିଛିକା ଗାଳିରେ ତାଠାରୁ ବେଶୀ ଶାନ୍ତି ଥାଏ।
ନମିତା।
ହଁ, ତମେ ଆଉ ଗୋଟେ କଥା ଜାଣିନ, ବାପା ଘରର ସୁଖ କୃତ୍ରିମ ପବନର ମିଛ ଶୀତଳତା ହେଲେ ଶାଶୁଘର ଦୁଃଖ ବରଗଛର ଛାଇଠାରୁ ଖୁବ୍ ଶୀତଳ।
ନମିତା, ଆରେ ନମିତା, ତମେ ମଣିଷ ନା ଦେବୀ? ଏତେ ଦୁଃଖ ଏତେ କଷ୍ଟ ସହିଲା ପରେ ବି ତମେ ଟିକେ ବି ବଦଳିନ, ଯାହା ଥିଲ ଆଜି ସେମିତି ଅଛ।
ଓହୋ, ହେଲା ବାବା, ସେ କଥା ଛାଡ଼। ତମେ ତ କହିଲ ତମେ ମୋ ପାଇଁ କଣ ଆଣିଛ?
ମାର୍କେଟରୁ ମିଳୁଥିବା ଗୋଟେ 200
ଇଏ ମୋ ପାଇଁ ହୀରା ମୋତି ଠାରୁ ଆହୁରି ବେଶୀ ମୂଲ୍ୟବାନ। ଏ ମନୋଜ, ଦେଖିଲ ଦେଖିଲ, ଏଇଟା ମୁଁ ପିନ୍ଧି ସାରିଲା ପରେ କେମିତି ଦେଖାଯାଉଛି?
କହିବି?
ଏଇ, ସତ କହିବ, ଜମାରୁ ମିଛ କହିବନି, କହିଦଉଛି ହେଲା।
କହିବି ତ?
ହୁଁ।
ତମେ ନା ପୁରା ରାଜଉଆସର ରାଣୀ ପରି ଦିଶୁଛ।
ଯୋଉ ଉଆସଟା ସୁନାରେ ତିଆରି।
ଉଆସ ଆଗରେ ଗୋଟେ ସୁନ୍ଦର ଫୁଲ ବଗିଚା, ସେ ବଗିଚାରେ ନାନା ରଙ୍ଗର ଗଛ, ତା ଭିତରେ କେତେ ରକମର ଫୁଲ ଫୁଟିଛି।
ଆଉ ସେ ବଗିଚା ମଝିରେ ଗୋଟେ ସୁନ୍ଦର ପଦ୍ମ ପୋଖରୀ, ଆଉ ସେ ପଦ୍ମ ପୋଖରୀରେ ସୁନାର ହଂସ ଆଉ ମୋତିର ନୌକା, ଆଉ ଯୋଉ ନୌକାରେ ତା ରାଣୀ ସହିତ ଅବୁଝା ରାଜା।